ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଭିତରେ ବଢୁଛି ଉତ୍କଣ୍ଠା। କେମିତି କରିବେ ଆବେଦନ, କେଉଁ ସବୁ ଡକ୍ୟୁମେଣ୍ଟ ପଡ଼ିବ ଆବଶ୍ୟକ, କେଉଁମାନେ କରିପାରିବେ ଆବେଦନ? ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଅପେକ୍ଷାରେ ସ୍ନାନବେଦୀ। ସ୍ନାନବେଦୀରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେମିତି କରିବେ ଜଗା ଦର୍ଶନ, ରୁଟ୍ ଚାର୍ଟ ଦେଲେ ପୁରୀ ଏସ୍ପି। ପୁଣି ଭାରତୀୟ ହକିର ଦାୟିତ୍ୱ ନେବ ଓଡ଼ିଶା। 2036 ଯାଏ ଓଡ଼ିଶା ରହିବ ଭାରତୀୟ ହକି ଦଳର ପ୍ରାୟୋଜକ, ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଉ 3 ବର୍ଷ ଅଧିକ ପ୍ରାୟୋଜକ ରହିବ ଓଡ଼ିଶା। ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ସରକାର। ପ୍ରତିଦିନ 3ରୁ 5 ଜନତାଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ଲୋକଙ୍କ ସୁଖ ଦୁଃଖ ଶୁଣିବା ସହ ନେବେ ଅଭିଯୋଗ ପତ୍ର। ରାଜଧାନୀ ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ ମହିଳା ଅପହରଣ ଘଟଣାରେ ନୂଆ ମୋଡ଼। ନିଜର କିଡନାପିଂ ନାଟକ ରଚିଥିଲେ ସ୍ମୃତିରେଖା। ଭାଇଠାରୁ 1 କୋଟି ଟଙ୍କା ହଡ଼ପ ନେଇ ଯୋଜନା ମାରିଲା ଫେଲ୍। ଗରମ ଗୁଳିଗୁଳିରୁ ଆଶ୍ୱସ୍ତ କଲା ବର୍ଷା। ହେଲେ କିଛି ସମୟ ବର୍ଷାରେ ଭୁବନେଶ୍ୱରରେ ଜଳବନ୍ଦୀ ସ୍ଥିତି। ରସୁଲଗଡ଼ ଅଞ୍ଚଳରୁ ଆସିଲା ଚିତ୍ର। ସେପଟେ 24 ଜିଲ୍ଲାକୁ ପହଞ୍ଚିଲା ମୌସୁମୀ। ଏବଂ କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ପିସି ସଭାପତିଙ୍କ ବିରୋଧରେ ନାରାବାଜି ସହ କାଳି ମାଡ଼ କଲେ କିଛି ଯୁବକ। ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ସନ୍ଦେହ।